ଭାଗ୍ୟ ତ ଲେଖିଛି କପାଳ ଲିଖନ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ବାଡ଼ିରେ। ଆଉ ଦେଖିପାରୁଥିବେ ବାଡ଼ିରେ କେତିକି ବଡ଼ ଛୋଟ ଛୋଟ ଗଛ ଲାଗିଥିଲା, କେତେ ବଡ଼ ହେଇଗଲାଣି ଦେଖନ୍ତୁ। ଟମାଟୋ ଗଛ ନା ଦେଖନ୍ତୁ କେତେ ହାଇଟ୍ ଟମାଟୋ ଦେଖିପାରୁଥିବେ, ବଡ଼ ବଡ଼ ଟମାଟୋ ହେଇଗଲାଣି ଦେଖନ୍ତୁ। ସବୁ ଟମାଟୋ ହେଇଗଲାଣି। ଆଉ ସବୁ ଦେଖନ୍ତୁ ବନ୍ଧାକୋବି, ଫୁଲକୋବି ସବୁ ଗଛ ବଡ଼ ବଡ଼ ହେଇଗଲାଣି। ରୂପା ସେପଟେ ଶାଗ କାଟୁଛନ୍ତି। ଆଉ ରୁନା ତାର ପାଇଛି ତାର ଯେଉଁ ଖୁସି ମା ଯେତେବେଳେ ସ୍କୁଲ ପଳାଉଛନ୍ତି, ତାଙ୍କର ଯେଉଁମାନେ ଖୁସି ମାଙ୍କ ସହିତ ଯେଉଁ ସମୟଟା ସେ ବିତାନ୍ତି, ସେ ବର୍ତ୍ତମାନ ଆମର ଯେଉଁ କୁନି ପାରା ହେଇଛି ସେ ତା ସହିତ ବିତଉଛନ୍ତି।
କେବଳ ଝିଅ ସେ ମରା ମନ ଲାଗି ଯାଆନ୍ତି, ଏ କେବଳ ମରା ମନ ଲାଗି ପାରୁନାହାନ୍ତି।
ଏତିକି ଫରକ।
ଖାଲି ହଗି ଦଉଛି ମୋ ଉପରେ।
ତ ଦେଖନ୍ତୁ କୁନି ପାରାକୁ ଦେଖିପାରୁଥିବେ ବର୍ତ୍ତମାନ।
ଗୋଟେ ଶାଗ ଦେନ୍ ସେ ଖାଉ।
ରୁନା ଆଜି ଡ୍ରେସକୁ ମ୍ୟାଚ୍ କରିଯାଉଛି କିନ୍ତୁ।
ତା ନାଁ ଦବା କାଳି।
ହଁ, ରୁନାକୁ ତା ନାଁ ଦେବା କାଳି। ଦେଖନ୍ତୁ ଦେଖନ୍ତୁ ସେ କେତେ ବଡ଼ ହେଇଗଲାଣି।
ଇଏ ସେଇଥିପାଇଁ କଳା ହେଇଛି ଜାଣିନୁ?
କାହିଁକି? ହଁ ହଁ ନା। ତ ଫ୍ରେଣ୍ଡସ୍, ରୁନା କହୁଛି ଯେ କ'ଣ ପାଇଁ ସେ କଳା ହେଇଗଲା ନା, ଦେଖିଥିବେ ପୂର୍ବରୁ ଥରେ ଯେଉଁ ରାଜାରାଣୀ ଅଣ୍ଡା ଦେଇଥିଲେ, ତାଙ୍କ ଅଣ୍ଡାକୁ ମୁଁ ଏକ୍ସଚେଞ୍ଜ କରିଦେଇଥିଲି। ମାନେ ଏଙ୍କ ଛୁଆକୁ ସିଏ ଫୁଟେଇଥିଲେ, ହ୍ୱାଇଟ୍ ହେଇଥିଲା, କିନ୍ତୁ ଆଉ ବିଲେଇ ମାନେ ମାରିଦେଲା ନା କ'ଣ ହେଲା, ବିଲେଇ ମାରିଦେଲା ନା, ତ ବିଲେଇ ତାକୁ ମାରିଦେଲା। ତ ବହୁତ ବଡ଼ ବି ହେଇଯାଇଥିଲା, କିନ୍ତୁ ତାଙ୍କ ଅଣ୍ଡାକୁ ଏଙ୍କ ପାଖରେ ରଖିଥିଲି। ଯେହେତୁ ଥରେ ରଖିଥିଲି ତ ମାନେ ସେଇଟା କିନ୍ତୁ ସେ ଫୁଟେଇ ଥିଲେଣି, ୱେଷ୍ଟ ଯାଇଥିଲା। କିନ୍ତୁ ଏମାନେ ନିଜ ଅଣ୍ଡା ଦେଲେ, କିନ୍ତୁ ତାଙ୍କର କଳା ଛୁଆ ହେଲା। ରୁନା କହୁଛି ସେ ଅଭିଶାପଟା ପଇଲା। ତ ତାଙ୍କ ଅଣ୍ଡା ଚେଞ୍ଜ କରିଦେଇଥିଲୁ ଥରେ, ସେ ନେଇ ଅଭିଶାପ ରହିଲା। କିନ୍ତୁ ୟାର ଗୋଟେ ପ୍ଲସ୍ ଯେ ମାନେ ଇଏ ଦେଶୀ ପାରା ଭଳିଆ ଦେଖିବା ପାଇଁ, କିନ୍ତୁ ତା ଗୋଡ଼ରେ ଲୋମ ଅଛି, ତା ମୁଣ୍ଡରେ ଯୋଉ ଗୋଟେ ଚୋଟା ଟାଇପ୍ର ଅଛି, ମାନେ ଗଞ୍ଜା ଭଳିଆ, ତ ସେମିତି ଅଛି। ଗୋଡ଼ଟା ଦେଖାତି, ଗୋଡ଼ଟା ତ ଦେଖନ୍ତୁ, ତା ଗୋଡ଼ରେ ଦେଖନ୍ତୁ କେତେ ବଡ଼ ବଡ଼ ରୋମ। ଏଇଟା ତା ଗୋଡ଼ ଦେଖିପାରୁଥିବେ।
ଆମ ଘର ପର୍ଯ୍ୟନ୍ତ।
ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ବର୍ତ୍ତମାନ ଶାଗ କଟା ଚାଲିଛି, ପୁରା ପିଓର ଦେଶୀ ଶାଗ। ବର୍ତ୍ତମାନ ଏପଟେ ଧଣିଆ ପତ୍ର ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି। ଧଣିଆ ପତ୍ର ଚଟଣି ପାଇଁ ପୁରା ବଡ଼ ବଡ଼ ଧଣିଆ ପତ୍ର ହେଇଛି। ଇଏ ହେଉଛି ପାଲକ ଶାଗ। ଆଉ ଇଏ ହେଉଛି, ଏଇଟା କି ଶାଗ? କୁଶିଳା।
ଚେକା କୁଶିଳା।
ଚେକା କୁଶିଳା। ତ ଇଏ ହେଉଛି ଆମର ଚେକା କୁଶିଳା ଶାଗ। ଏପଟେ ଦେଖିପାରୁଥିବେ ଲଙ୍କା ଗଛ ସବୁ ବଡ଼ ବଡ଼ ହେଇଗଲାଣି, ଲଙ୍କା ଗଛ, ବାଇଗଣ ଗଛ। ଆଉ ଏପଟେ ଦେଖନ୍ତୁ ଉଲକୋବି ବି ହେଇଯାଇଛି। ଉଲକୋବି ଦେଖନ୍ତୁ କେତେ ବଡ଼ ବଡ଼ ହେଇଗଲାଣି, ମୁଁ ଦେଖାଉଛି ଦେଖନ୍ତୁ, ଉଲକୋବି ସବୁ ବଡ଼ ବଡ଼ ମଧ୍ୟ ହେଇଗଲାଣି। ଆଉ ଇଏ ହେଉଛି ଆମର ବନ୍ଧାକୋବି। ବନ୍ଧାକୋବି ଦେଖନ୍ତୁ କେତେ ବଡ଼ ବଡ଼ ହେଇଗଲାଣି। ଆଉ ଇଏ ହେଉଛି ମୂଳା ହେଲା ନା ବୋଉ? ମୂଳା ଉପାରିଲୁଣି ନା ଉପଡ଼ା ହେଲାଣି? ହଁ, ଥଣ୍ଡା ଟିକେ ମୁଁ ଉପାଡ଼ି ଟିକେ ଦେଖିଦିଏ। ତ ଚାଲନ୍ତୁ ବର୍ତ୍ତମାନ ମୂଳା ଉପାଡ଼ିକି ଦେଖିବା କେତେ ବଡ଼ ହେଇଛି। ବୋଉ, ଏଇଟା ବଡ଼ ଗଛଟେ।
ଗଛ ନା କଣ? ଫଳ ଦେଖିକି ଉପାଡ଼ିବୁ ନା ଗଛ ବଡ ହେଲେ କଣ ହବ?
ମୂଳ ଦେଖିଲେ ଜଣା ପଡ଼ିବ।
ଆଉ ତାର ଫଳ ଯୋଉଠି ହେଇଛି ଉପାଡ଼ିବୁ।
ରେ ମୁଁ ଜାଣିଛି ନା।
କହିଲା ଗଛଟାକୁ ଦେଖିକି ଉପାଡ଼ି ଦେମି।
ମୁଁ କହିଲି ମତେ ଯୋଉଟା ବଡ଼ ଗଛ ସେଇଥିରେ ବସିବ ବଡ଼।
ବଡର କିଛି ନାହିଁ, ପୁରା ପସନ୍ଦ। ତାହେଲେ ବାପା ଗୋଟେ ଉପାଡ଼ି, ଏଇଟା ଗୋଟେ ବାହାରିବ, ଏଇଟା ନେ।
ହଁ, ମୁଁ ଉପାଡ଼ିବି, ମୁଁ ଉପାଡ଼ିବି।
ବଡ କାମଟା।
କୋଉଟା କୋଉଟା?
ସେଇ ପାଖଟା।
ଏଇ ପୁରା ପାଖଟା?
ହଁ, ଦେଖ ମୂଳ ଦେଖିକି ଉପାଡ଼ିବୁ।
ଭାଙ୍ଗି ଦବୁ ବେ।
ଇଏ ଏତିକି ବଡ଼ଟେ।
ଏ ନା, ହେଇନାହିଁ, କଷି ଛୋଟ ଛୋଟ। ବାପା ସେଦିନ ଦିଟା ବଡ଼ ବଡ଼ ନେଇଥିଲା।
ଦେଖିବୁ ପାର ନା।
2 କିଲୋ କନ୍ତର ହେଇଥିବ।
ହଁ, ସେତେବେଳେ ତ ବଡ଼ ବଡ଼ ହେଇଥିଲା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ବଡ଼ ବଡ଼ ମୂଳା ବର୍ତ୍ତମାନ ହେଇସାରିଛି ବାଡ଼ିରେ। ଆଉ ବର୍ତ୍ତମାନ ଟମାଟର ଦେଖିପାରୁଥିବେ, ବର୍ତ୍ତମାନ ଖୁବ୍ ଶୀଘ୍ର କୁଇଣ୍ଟାଲ କୁଇଣ୍ଟାଲ ଟମାଟର ଏଠୁ ବାହାରିବ।
ବାସ୍ନା ଦେଖୁନା।
ମୂଳାଟା ନା?
ଟମାଟୋ।
ହୁଁ, ତ ଟମାଟୋ ଦେଖିପାରୁଥିବେ କେତେ ହେଇଗଲାଣି। ବର୍ତ୍ତମାନ ଖୁବ୍ ଶୀଘ୍ର କୁଇଣ୍ଟାଲ କୁଇଣ୍ଟାଲ ଟମାଟର ଏଠୁ ବାହାରିବ। ଆଜ୍ଞା, ଏବେ ଉପାଡ଼ ଉପାଡ଼। ତ ବର୍ତ୍ତମାନ ଇଏ ୱେଷ୍ଟ ଯିବନି, କାହିଁକି ନା ବର୍ତ୍ତମାନ ରୂପା ସେପଟେ ଯେହେତୁ ଶାଗ କାଟି ଦେଇଛନ୍ତି, ତ ଏଥିରେ ପଡ଼ିକି ଶାଗ ଖଟରା ହେଇଯିବ, ମୂଳା ଶାଗ।
ସେଇଟା ଉପାଡ଼ନେ, ସେଇ କୋବିଟା ଉପାଡ଼ନେ।
ମୁଁ ଉପାଡ଼ି, ମୁଁ ଉପାଡ଼ି।
ସେପଟେ ଗୋଟେ ଫାଟିଛି, ଏପଟେ ଗୋଟେ।
ସେ ଗୋଟେ ଉପାଡ଼।
ବଢିଆ ନା ଚାରୁଆ ହେଇଯିବ କଣ?
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ରୂପା ବର୍ତ୍ତମାନ ଉପାଡ଼ି ଦେଇଛନ୍ତି ଯାଆଁଳା ଉଲକୋବି।
ଦେଖୁନୁ ଜାଆଁଳା।
ଜାଆଁଳା କାଇଁ?
ଆଉ ଗର୍ଜନ ଫଟା, ଗର୍ଜନ ଫଟା କଣ ଲୋ?
ଗର୍ଜନ ଫଟା ଦେଇଛି।
ବହୁତ ବହୁତ ଜୋର ଯେତେବେଳେ ଚିଲେଇ ଦେଇଛନ୍ତି, ସେ ଡରି ଫାଟି।
ଡରି ଯୁଗେ।
ମୋର ଯୁଗେ ମୋ ଆବାଜ ନା କହିଲା ଗର୍ଜନ ଫଟା। ମୁଁ ହଁ କହିଲୁନି ଘଡଘଡି ଫଟା, କହିଲା ଗର୍ଜନ ଫଟା। ଇଏ ଉଲକୋବିଟା ଗର୍ଜନ ଫଟା ଉଲକୋବି। ଆଉ ଗୋଟେ ଉପାଡ଼ିବି ନା ବୋଉ?
ହଁ, ସେଇଟା ନେଇ।
ଧର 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 ବୋଉ, ମତେ ଧର ଟିକେ ମତେ।
No, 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 no.
ଶିଖିନି, ଶିଖଉଛନ୍ତି ମତେ। ଦେଖନ୍ତୁ ବର୍ତ୍ତମାନ କେତେ ବଡ ଉଲକୋବିଟା ହେଇଛି। କମ ସେ କମ 2 କେଜିରୁ 3 କେଜି ହବ। ପାଖ ଟିକେ ଗଲେ ଜଣା ପଡ଼ିବ କ୍ୟାମେରାରେ। ଆଉ ଦେଖିପାରୁଥିବେ। ଆଉ ଇଏ ମଧ୍ୟ ଆସିଗଲା ବର୍ତ୍ତମାନ ବୋଇତାଳୁ ଫୁଲ। ଦେଖନ୍ତୁ, ବର୍ତ୍ତମାନ ବରା ହବ। ତ ସବୁ କିଛି ପରିବା ବର୍ତ୍ତମାନ ଆସିଗଲା ବାଡ଼ିରୁ। ତ ସକାଳୁ ସକାଳୁ ବାଡ଼ିରେ ଆସି ଆପଣ ପହଞ୍ଚିବେ ମାନେ ଖାଇବାଟା ଯାହା ବି ହଉ।
ସେଇଟା ନେଇ, ସେଇ କୋବିଟା ନେଇ।
ଏଇଟା।
ସେଇଟା ନେଇ। କଣ ଛୋଟ ଛୋଟ ହେଇଛି ଏଇଖିନା କଷି।
ସବୁଠୁ ବଡ଼ ଦୁଃଖ ଯେ ସକାଳୁ ସକାଳୁ ଆମର ଡାକୁଥିଲେ ଯମୁନା ପାଣି ନାହାନ୍ତି, ପଳେଇଛନ୍ତି ସ୍କୁଲ।
ଆଜି କଣ କହୁଛି କହନି, ସମସ୍ତେ ଶୋଇଛନ୍ତି, ମତେ ଉଠେଇ ଦଉଛନ୍ତି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ପରିବା ତଳେ ଚଢ଼ିଗଲା। ବର୍ତ୍ତମାନ ଦେଖିପାରୁଥିବେ ଆମର କୁନି ଚଢ଼େଇ ବର୍ତ୍ତମାନ ପୁରା ବସିଯାଇଛନ୍ତି ରୂପାଙ୍କ ଉପରେ ପୁରା। ଆଉ କେତେ ଦିନ ପରେ ଉଡ଼ିଯିବ ରୁନା, ଯଦି ଉଡ଼ିକି ପଳେଇଲା।
ନା।
ବଡ଼ ବଡ଼ ହେଇଗଲାଣି ନା।
ସୂତା ବାନ୍ଧନ ଗୋଟେ।
ହଁ।
ଭାଇ ହଗିଦେଲା। ବେଶୀ ଭଲ ପାଏ ଅଗେଇ।
ଓକେ।
ଗେଣ୍ଡୁ ଫୁଲ ଟିକେ ଦେଖିଲୁନି?
ହଁ।
ସେ ଗୋଟେ ବଢିଆ ଦେଖାଯାଉଛି ଗୋଟେ ଫୁଲ ଗୁଡାକ।
ସେଟା ଆଉ ଦିନ ପାଇଁ ରଖିବା।
ହଁ, ଆଉ ଯେତେବେଳେ ରଖିବୁ ଏକାଥରେ ଭଲ ଲାଗିବ। ତୁଳା ହେଇଯିବ ଯେ ଫୁଟିବ ତ ତୁଳା ହବ ନା ଆଉ କଣ?
ସେଠୁ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ରୁନା ଆମ ଲଗେଇଥିଲେ କଟି ଗେଣ୍ଡୁ। ତ ଦେଖନ୍ତୁ ଗେଣ୍ଡୁ କେତେ ବଡ଼ ବଡ଼ ହେଇଗଲାଣି। ତ କେତେ ସାରା ଫୁଲ ବି ଫୁଟିଛି ଦେଖିପାରୁଥିବେ। ପୁରା ଏମୁଣ୍ଡରୁ ନେଇକି ପୁରା ସେମୁଣ୍ଡ ପର୍ଯ୍ୟନ୍ତ ପୁରା ଫୁଟିଛି ଫୁଲ। ଦେଖନ୍ତୁ। ତ ପରିବା ଯାହା ଦରକାର କହିବେ ଆମକୁ। ରୁନା, ମିଳିବ ନା ପରିବା? ଦେଖନ୍ତୁ, ଏତିକି ରୁନା ବର୍ତ୍ତମାନ ପରିବା ନେଇଯାଇଛନ୍ତି। ପରିବା ମାନେ ଆସିଗଲା ବାଡ଼ିରୁ, ଫ୍ରେଶ୍ ଫ୍ରେଶ୍ ପରିବା। ବର୍ତ୍ତମାନ ଶାଗ ଖଟରା ଯିବ, ପଖାଳ ଭାତ ଖିଆଯିବ ବର୍ତ୍ତମାନ। ଆଉ କୋବି ସବୁ ଆସିଗଲା, ରୋଷେଇ ହେବ ଦ୍ୱିପହର ପାଇଁ। ଓକେ, ଏପଟେ ଦେଖିପାରୁଥିବେ ରାଜାରାଣୀ ବର୍ତ୍ତମାନ ପୁରା ମସ୍ତ ଏପଟେ ବୁଲୁଛନ୍ତି। ଇଏ କେମିତି ବୋଗଉଛି, ୟାକୁ ଦେଖିକି ଦେଶୀ ପାରା ମଧ୍ୟ ଆସିକି ଏଠି ଶୁଣିଲେଣି। ଇଏ ଦେଖନ୍ତୁ, ଦେଶୀ ପାରା ପୁରା ସେମିତି ହିଁ ଦେଖିବା ପାଇଁ। ଦେଖନ୍ତୁ, ପୁରା ଦେଶୀ ପାରା ସିଏ ବି ଆସିକି ମାନେ ଦେଖୁଛନ୍ତି, କୋଉଠୁ ଆଇଲା ଏମିତିକା ପିଲାଟେ, ଛୋଟ ପିଲାଟେ। ପୁରା ଇଏ ଦେଶୀ ପାରା ଭଳିଆ ହିଁ ଦେଖିବା ପାଇଁ ପୁରା। ଦେଖନ୍ତୁ। ହଁ, ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଜୋରରେ ବର୍ତ୍ତମାନ ବର୍ଷା ଆରମ୍ଭ ହେଇସାରିଛି ବର୍ତ୍ତମାନ। ତ ସେଥିପାଇଁ ସମସ୍ତେ ବର୍ତ୍ତମାନ ଧାନ ସବୁ ବର୍ତ୍ତମାନ ଠୋଳେଇ ନେଲେଣି। ତ ଦେଖିପାରୁଥିବେ କେଉଁଭଳି ଜୋରଦାର ବର୍ତ୍ତମାନ କାମ ଚାଲିଛି। ବର୍ତ୍ତମାନ ପ୍ରବଳରୁ ପ୍ରବଳ ଆସିଗଲା ବର୍ଷା। କ'ଣ କହିଲୁ ବୋଉ? ଲୁଗା ତୋଳି ପକେଇମି। ଓକେ। ପୁରା ପ୍ରବଳ ବର୍ଷା। ଦେଖିପାରୁଥିବେ ବର୍ଷା ସବୁ ପକେଇଲାଣି କେମିତି। ସାଙ୍ଗେ ସାଙ୍ଗେ ଧାନ ସବୁ ଉଦା ହେଇଯିବ, ଶୁଖା ହେଇଥିଲା ଯାହା ସବୁ। ତ ସେଥିପାଇଁ ଶାଶୁ ବୋହୂ ପୁରା ଲାଗି ପଡ଼ିଲେ ସମସ୍ତେ କାମରେ ପୁରା ଜୋରଦାର। ତ ଏଇଠୁ ଦେଖିପାରୁଥିବେ ବର୍ଷା କେମିତି ପକଉଛି ଦେଖନ୍ତୁ। ମାନେ ଏତେ ଦିନ ପରେ ମୋ ଭଳିଆ କାମ କଲା ଭଳିଆ ଲାଗିଲା। ଆଁ ହଁ ନା, କାମ କରି କରି ପେଟ ବାହାରି ପଡୁଛି। ଆଉ
ପୂଜା ଘରେ ପେଟ ନୁହଁ।
କୁସୁମା, ଇଟାର ପାଣି ଦେଲେ କଣ ହବ?
ପାଣି ଦେଲେ ଘର ହବ।
ହଁ। ଘର ହବ ନା? ଇଟାର ପାଣି କାହିଁକି ଦିଆଯାଏ?
କାହିଁକି?
ହଁ।
ଯେ ଆମେ ଛାତ ଯୋଉ ପଡିଆ ନା ଘର ଯୋଉ ରହିବା ପାଇଁ ସେଥିପାଇଁ ପାଣି ଦିଆ।
ହଁ, ଇଟାର ପାଣି ଦେଲେ ଇଟାର ପାଣି ଦେଲେ ଷ୍ଟ୍ରଙ୍ଗ ହବ।
ଡାଇରେକ୍ଟ ମାନେ
ଦେଖନ୍ତୁ, ଖୁସିମା ଏଠି ଇଟା ଖାଉଛନ୍ତି। ଦେଖନ୍ତୁ ଦେଖନ୍ତୁ, ଗୋଟେ ପିସ୍ ଇଟା ଭାଙ୍ଗି ଖୁସିମା ଖାଉଛନ୍ତି। ଖାଇକି ଦେଖାଦେଲ ଟିକେ, ଖାଇଦେଲ, ଖାଇଦଉଛ ଇଟା। ଓହୋ, ଇଟାର ପାଣି ଦେଲେ ଇଟା ଷ୍ଟ୍ରଙ୍ଗ ହବ। ହଁ, ଆଉ ତମକୁ ପାଣି ଦେଲେ ତମେ ବି ଷ୍ଟ୍ରଙ୍ଗ ହେଇଯିବ ନା? ହଉ, ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଇ ଗାଡ଼ିଟି ନେବୁ ବର୍ତ୍ତମାନ ଖୁସି ମାଙ୍କ ପାଇଁ। ଦେଖୁଛୁ, ଫାଇନାନ୍ସ ହବ ନା ଭାଇ? ଫାଇନାନ୍ସ ହବ ନା? फाइनेंस हाँ नहीं होएगा? फाइनेंस नहीं होएगा तो इतना बड़ा गाड़ी हम नहीं ले सकता। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଡ଼ି ଆମର ପ୍ୟାକ୍ ହେଇଗଲା। ତ ଏଇବାଟେ ରାସ୍ତାରେ ଯିବା ବାଟରେ ଗାଡ଼ି ସବୁ ବିକ୍ରି ହେଉଥିଲା। ତ ଭାଇ ଏତେ ରେଟ୍ କହିଲେ ଯେ ଏଇ ଗାଡ଼ି କହିଲେ ଯେ 600 ଟଙ୍କା, ତ ଲାଷ୍ଟରେ ନେଲେ 250 ଟଙ୍କା ମାତ୍ର। ତ ଏଇ ଟ୍ରାକ୍ଟର ଗୁଡ଼ାକ ଆମର ଭାଇ କହିଲେ ଯେ 250 ଟଙ୍କା, କହୁଛନ୍ତି 150 ଟଙ୍କା। ଫାଇନାଲ୍ କେତେ ହେବ ଇଏ? 150। ତ 150। ତ ଏତେ ବଡ଼ ଗାଡ଼ି ମୁଁ ଭାଇଙ୍କୁ କହିଲି ଫାଇନାନ୍ସ କରିଦିଅ, କଲେଣି, କିନ୍ତୁ ଆମର ହେଇଗଲା ସେମିତି ଆଉ। ହଁ।
ସ୍ପେଶାଲ ଅଛି।
ଖେଳ ନା, ଖେଳ। ତ ଓକେ, 250 ମିଳିଗଲା। ଖୁସି ଭାଇ ଉପରେ ବସିକି ବୁଲି ବି ପାରିବେ, ଏତେ ଷ୍ଟ୍ରଙ୍ଗ ଅଛି। मैं बैठ सकता हूँ ना? ତ ଓକେ, ଗାଡ଼ି ଆମର କିଣା ହେଇଗଲା। ତ ଓକେ, ବର୍ତ୍ତମାନ ବାହାରିବା ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଘରେ। ହଁ।
ଏଟା କଣ ଥର କଣ କୁହନ୍ତି?
ଏଇଟା ଗୋଟେ ଛୋଟ ସ୍କର୍ପିଓନଟା ଆଣିଛି ଖୁସି ମାନେ।
ସେ ତ ସ୍କର୍ପିଓ କହିଥିଲା ରେଡ୍ କଲର, ତମେ କାହିଁ ବ୍ଲାକ୍ କଲର ଆଣିଛ?
ମୋର ବ୍ଲାକ୍ କଲର, ତାର ବି ବ୍ଲାକ୍ କଲର।
ସେଇଥିରେ କଣ ସ୍କୁଲ ଯିବ?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ସମସ୍ତେ ଶୋଇଲେଣି, କିନ୍ତୁ ଟିପୁ ଅପେକ୍ଷା କରିକି ରହିଛି। ଟିପୁ ନେ। ଟିପୁ ଆଣିଲା ବେଳେ କିଛି ଆଣିନି କଣ ତା ପାଇଁ। ଟିପୁର ଗୁଲୁଗୁଲାରେ ଭାରି ମାନେ ମନ ଲୋଭ ତାର। ଗୁଲୁଗୁଲା ହେଲେ ପୁରା ମନଟା ଖୁସି। ଆଉ ବିଶେଷ କରି ତେଲ ଭାଜି ଆଇଟମ୍ ତାର ଭାରି ପସନ୍ଦ। ତ ତାକୁ ସେ କୁନି ଛୁଆ ଭଳିଆ ପୁରା ଛୋଟ ଛୋଟ କରିକି ଦେନେ ଖାଇବ ସେ। ଆଉ କାଳି ଆମର ଖବର ପାଇନାହିଁ। ସିଏ ଖବର ପାଇଥିଲେ ଯେତେବେଳେ ଆସନ୍ତି। ତା ପାଇଁ ବି ଦିଟା ଆସିଛି, ଟିପୁର ଦିଟା, ତାର ଦିଟା ସବୁବେଳେ ତ ତାର ରହିଛି ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସିମା ଉଠି ପଡ଼ିଲେ।
ଆଜି କହୁଛି ଅଙ୍କଲ କହିଛନ୍ତି ଆଜି ଛୁଟି, ମିଛଟା। 22 ତାରିଖ ଛୁଟି ହବ, ଇଏ ଆଜି ଛୁଟି ହବ। ଦେଖ, 6:30 ବାଜିଲାଣି।
ଆଉ ଏପଟେ ବର୍ତ୍ତମାନ ରୂପା ବର୍ତ୍ତମାନ ଖାଇବା ରେଡି କଲେ। ବର୍ତ୍ତମାନ ଏପଟେ ପ୍ରସ୍ତୁତ ଚାଲିଛି ମ୍ୟାଗି। ଖୁସିମା ପାଇଁ ଗୋଟେ ବଢିଆ ଜିନିଷ ଆଣିଛି ବୋଉ। ହଁ, ସାଙ୍ଗେ ସାଙ୍ଗେ ଭୁଲିଗଲେ। ବଢିଆ ଜିନିଷଟା ଦେଖିବୁ ନା ଖୁସିମାର? ଏଁ, ମୁଁ ଦେଖିଦେବି ନା? ଏଁ?
ନା, ସେ ଦେଖିବେନି।
ଏଁ, ଖୁସିମା ପାଇଁ ଗୋଟେ ବଡ ଗାଡିଟା ଆଣିଛି, ସ୍କର୍ପିଓ ଏନ୍, ଜାଣିଛ ନା? ତତେ ବୋଉ ନେଇକି ସେ ଯିବ ଅଛି ସେଥିରେ, ତତେ ଆଉ ବାନ୍ତି ଆସିବନି। ତତେ ମୋ ଗାଡିରେ ବସିକି ଗଲା ବେଳକୁ ବାନ୍ତି ହଉଛି ନା? ଖୁସି ତତେ ବସେଇବ ତା ଉପରେ, ବସେଇକି ନେଇକି ଯିବ। ହଁ, ଦେଖିବ ନା ସ୍କର୍ପିଓ ଏନ୍। ସ୍କର୍ପିଓ ୟା ପରେ ବସିକି ମାକୁ ଏଇଠି ବସେଇବୁ, ବସେଇକି ସୁତୁଲ ଟାଣି ଟାଣି ନେଇକି ଯିବୁ ପଞ୍ଚାୟତ ଛାଡ଼ିତେ।
କହୁଛି ହଁ।
ସୁତୁଲି କାହିଁ? ହଁ, ସୁତୁଲି ଲଗେଇଦବା ଆଉ। ବସନି ଖୁସି, ବସତି। ହଁ, ବସନି।
ଡର ଲାଗୁଛି।
ବସ।
ନା, କିଛି ହବନି। ବସ, ମୁଁ ବା ଧରିଛି। ହେଲା ନା?
ଗାଡି ଆଣିକି ଦରେ ଦରେ ବସି ଆଉ କଣ।
କୋଉ ଗାଡ଼ିର ମୁଁ ଉପରେ ବସିକି ବୁଲେ। ଏଟା ସ୍କର୍ପିଓ ନା ଟେକର?
ମୁଁ ଏଇଠି ସୂତା ଲଗେଇଦେବି, ତାହେଲେ ମାନେ
ଗାଡ଼ିରେ ଘର ଭିତରକୁ ପଳେଇବା।
କୁସୁମାଙ୍କର ବର୍ତ୍ତମାନ ଆରମ୍ଭ ହେଇଗଲା ଖେଳ। ଦେଖନ୍ତୁ, ଗାଡ଼ି ଉପରେ ବସି ବର୍ତ୍ତମାନ କୁସୁମାଙ୍କର ବୁଲା ଚାଲିଲା। କୁସୁମା, ପଡ଼ିଯିବ, ପଡ଼ିଯିବ। ଆଗ ଉଠେଇଦବ, ପଡ଼ିବ ପଛକୁ ପୁଣି।
ଖାଇସାର।
ଗୋଲା ଲାଗିଲା।
ବୋଉ, ଗଡ଼ିଯିବ, ସେ ଯୋଉ ଇଏ କରୁଛି।
ମୁଁ ବା ଧରିଛି ପଛ ଆଡୁ ଗୋଡ।
କୁସୁମା, ସେଟା ଗଡ଼େଇବା ପାଇଁ, ବସିବା ପାଇଁ ନୁହଁ। ତାକୁ ଗଡ଼େଇକି ତମେ ଖେଳିବ, ହେଲା? ଟାଇମ୍ ହେଇଗଲା, ଚାଲ। ଦେଖନ୍ତୁ।
ହେଲା, ଚାଲ।
ଦେଖନ୍ତୁ, ବର୍ତ୍ତମାନ ସମୟ ହେଇଗଲା।
କୁସୁମାର ଟାଇମ୍ ହେଇଗଲା।
କେତେ ଟାଇମ୍ ହେଇଗଲା?
10ଟା 45।
ହଁ, 10ଟା 45। କେତେଟା ହେଲା?
ମୁଁ କହିଲି 10ଟା 45।
ହଁ, ବର୍ତ୍ତମାନ ହେଲା 6ଟା 40। କେତେ?
6ଟା 40।
ହଁ। ତ ଫ୍ରେଣ୍ଡସ୍, ଖୁସି ମାଙ୍କର ଏଇ ଚକୋଲେଟଟା ପୁରା ଫେଭରେଟ୍। ତ ଦେଖିବ, ବର୍ତ୍ତମାନ ଦେବି, କେତେ ଖୁସି ହେଇଯିବେ। କୁସୁମା, ଏସ୍, କୁସୁମାଙ୍କର ଏଇ ଚକୋଲେଟଟା ପୁରା ଫେଭରେଟ୍। ଏ ସୂତାଟା ବନ୍ଧା ଯିବନି।
କୋଉଟା?
ଦେଖନ୍ତୁ, ଖୁସିମା ସୂତା ନେଇକି ଗଲେଣି ଗାଡ଼ିର ବାନ୍ଧିକି ଟାଣିବେ ବୋଲି। ଇଏ ସୂତା ନୁହେଁ, ଏଇଟା ନା ନା ନା, ଏ ସୂତାଟା ନୁହେଁ, ହାତ କଟିଯିବ। ଏଇଟା ଗୋଟେ ବଡ଼ ସୂତା ଆଣିକି ବାନ୍ଧି ଦଉଛି।
ଆଉ ଗୋଟେ ଏଇଟା ନି ନା, ମୁଁ ସ୍କୋପିନ କାର୍ଡ ଲଗେଇବା। ସ୍କୋପିନ କାର୍ଡ ଘରେ ଯାଉ ତାହେଲେ ଏମିତି ମଜା।
ହଁ, ସ୍କର୍ପିୟନ ଗାଡ଼ିରେ ଏଇଟା ଟାଣିବ।
ହଁ।
ଏଇ ସୂତାରେ ସ୍କର୍ପିୟନ ଗାଡ଼ିକି ଟାଣିବ।
ହଁ।
ହଁ, ଟାଣି ପାରିବ ନା? ହଁ। କୋଉଟା, ଏଇ ଛୋଟଟା ନା ବଡ଼ଟା?
ବଡ଼ଟା, ଛୋଟଟା।
ବଡ଼ଟା ଟାଣିଦବ ଏଇଥିରେ।
ହଁ।
ହଁ।
ଘରେ ରହିବ, ଘର ଭାଙ୍ଗି ପୁରା ଛତ୍ର ହେଇଯିବ।
ହଁ, ଏଇ ଘର ଭିତରେ ଥାଇ ଟାଣିବ। ହଁ, ତୋର ବଳ ବହୁତ ନା, ଘର ପୁରା ଭାଙ୍ଗି ଛତରା କରିଦବ।
ନା ନା।
ଆଉ?
ଏଇଟା କାଟିଦବା, କାଟିଦବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ରାମଦେବ ବାବା ସାଇକେଲ ଧରି ବାହାରିଲେଣି କୁଆଡ଼େ?
ଯାଉଛି ସେଠି ବୁଲିବି ଆଉ।
ନା, ଯେତେବେଳେ ମାମୁନ୍ ଦିଦି ଆଣି ସାଇକେଲ ରଖିଦେଇଥିବେ, କେବଳ ରାମଦେବ ବାବା ଶିଖିବା ପାଇଁ ଟ୍ରାଏ କରୁଛନ୍ତି। ଦେଖିପାରୁଥିବେ, ରାମଦେବ ବାବା ବର୍ତ୍ତମାନ ଚଢ଼ି ହେଇଛନ୍ତି। କୋଉଠି ପନ୍ଦା ଚଢ଼ି ପାରୁଛି? ଉପର ପନ୍ଦା ନା? ଏସ୍, ଚଲେଇ ପାରିବୁନି, ଗୋଡ଼ ପାଉନି। ଦେଖନ୍ତୁ, ରାମଦେବ ବାବା ଗୋଡ଼ ପାଉନି ତଳକୁ। ହଁ, ଦେଖନ୍ତୁ, ରାମଦେବ ବାବା, ରାମଦେବ ବାବା, ରାମଦେବ ବାବା ଗୋଡ଼ ପାଉନାହିଁ, କିନ୍ତୁ ତଳେ ଚଲେଇ ବସି ପଡୁଛନ୍ତି ଖାଲି ସେଇଠି ଉପରେ। ରାମଦେବ ବାବା ବର୍ତ୍ତମାନ ବାହାରିଲେ ଗାଁ ବୁଲିବା ପାଇଁ। ଗୋଡ଼ ପାଉନାହିଁ, ମାନେ ଉପରେ ବସିବା ପାଇଁ, ମାନେ ଆଗେ ପେଡାଲ ମାରିଦଉ, ତାପରେ ବସି ପଡୁଛି। ଆଉ ରାମଦେବ, ଟିପୁ ଟିକେ କ୍ୟାରିୟରରେ ବସି ବୁଲି ଆଣନି। ରାମଦେବ, ଟିପୁ ଟିକେ ଆଗରେ ବସି ବୁଲି ଆଣନି। ଆ ଟିପୁ ଆ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟିପୁକୁ ନେଇକି ମୁଁ ଯାଉଛି। ଦେଖିବା, ରାମଦେବ ବାବାଙ୍କ ବସେଇବେ ତାଙ୍କୁ ଡଲାରେ ଡଲାରେ ବସେଇକି ତାକୁ ବୁଲେଇକି ଆଣିବେ। ରାମଦେବ ନେଇଯିବ ନା ଡଲାରେ ବସେଇ? ଦେଖ, ରାମଦେବ ପକେଇଦେଲେ ଟିପୁ ବସିଲା ପରେ। ସମ୍ଭାଳିବେ। ଟିପୁକୁ ଯେମିତି ଡଲାରେ ବସେଇଥିଲେ, ରାମଦେବ ଗଳେଇ ପକେଇଲେ। ସିନା କହନ୍ତି ଟିପୁକୁ ସିନା ଗଳେଇ ପକେଇଲୁ, କାଳିକି ନେଇଯା, କମ ଓଜନ। ଆଁ, ନେଇଯାଉନୁ, କାଳିକି ନେଇଯା, କାଳିକି। ରାମଦେବ ଟିପୁ ଡଲାରେ ବସିଥିଲା, ଗଳେଇ ପକେଇଲା। ମୁଁ ତା ବସ। ହଁ, ସତରେ ପା। କାଳିକି ନେଇଯା, କାଳିକି ନେଇଯା, ନେଇଯିବୁ ନା? ହଁ, ଏକୁ ନେଇଯା। ହଁ, ନା ନା, ସାଇକେଲ ଟିପୁ ବସେଇ କଚାଡ଼ି ଦେଲା ପୁରା। ଦେଖୁନୁ, ହଁ, ଚକାଟା ଆଲେଇ ହେଇଛି ବା ସତରେ। ଦେଖୁନୁ ଭାଇ, ଚକା ଟାଲ ହେଇଥିବ ଦେଖ।
ଏଇଟା ଡଲାର ବସେଇଥିଲା, କଚାରି ଦେଲା। ରୂପା ପଚାର। ଏ ପ୍ରଭୁ, ସବୁ ମୋ ବିରୁଦ୍ଧରେ କହିଲେ ନା। ହଁ ନା, ଟିପୁ ବସେଇଥିଲା ଡଲାର, ମୁଁ ମାନେ ବସେଇଦେନି, କିନ୍ତୁ ରାମଦେବ ସମ୍ଭାଳି ପାରିଲେନି, ପକେଇଦେଲା ତାକୁ, କଚାରି ଦେଲା ସାଇକେଲଟାକୁ। ହଁ।
ଯିବୁ ନା ଆଜି ହେଣେ?
ଦେଖନ୍ତୁ, ଦେଖନ୍ତୁ, ହଁ।
ସାଇକେଲଟା
ଦେଖିପାରୁଥିବେ କେଉଁଭଳି ଭାବରେ ଟର୍ଚର କରୁଛନ୍ତି ଗୋଟେ ଛୋଟ ପିଲାକୁ। ତ ରାମଦେବ ବାବାକୁ ଦେଖନ୍ତୁ କେଉଁଭଳି ଭାବରେ ଏଇ ଦେଖନ୍ତୁ, ବାବୁ ବାବୁନି ଦେଖନ୍ତୁ, ମାନେ ରାମଦେବ ବାବା କହୁଛନ୍ତି ସାଇକେଲ ଧୋଇବା ପାଇଁ।
କର୍ଣ୍ଣମୂଳିଆ। ପାଣି ଅଧା ବାଲ୍ଟି ଅଧା ବାଲ୍ଟି ଆଣିଦେଲେ ମୁଁ ତ ଧୋଇ ଦିଅନ୍ତି।
ହଁ, ତୁ ନିଜେ ତୁ ପାଣି ଆଣି ଧୋଇ ଦଉନୁ, ନିଜେ ଆଣି ଧୋଇ ଦଉନୁ, ତାକୁ ଆଣି ପାଣି ଆଣି ସିଏ ଦବ, ତୁ ଧୋଇବୁ ଆଁ? ତ ରାମଦେବ ବାବା ଦେଖନ୍ତୁ, ମାନେ ରାମଦେବ ବାବା ଛୋଟ ହେଇଯାଉଛନ୍ତି ଦିନକୁ ଦିନ। ଦେଖନ୍ତୁ ତାଙ୍କ ଖେଳ ଦେଖନ୍ତୁ। ଖୁସିମା ପଳେଇଗଲେ ସ୍କୁଲ, କିନ୍ତୁ ରାମଦେବ ବାବାଙ୍କର ଚାଲିଛି ଏପଟେ ଖେଳ। ଏସ୍, ନିଦ ଭାଙ୍ଗିଲା ନା କଣ ରୁନା? ନିଦ ଭାଙ୍ଗିଲା ନା? ହଁ, ଦେଖନ୍ତୁ, ବର୍ତ୍ତମାନ ଶୀତରେ ଉଠି ପାରୁନାହାନ୍ତି ରୁନା, ନିଦ ଭାଙ୍ଗିଲା ରୁନାଙ୍କର।
ହଁ, ତ ଉଠେଇ ଦେଇକି।
ହଁ ନା, କେତେ ଡାକିଲେଣି କନି?
ମୁଁ ଆଗରୁ ଉଠିନି, ପଛରେ ଉଠିଲା। ପଛରେ ଉଠିଲା ଆଉ 10ଟା କର।
ହଁ।
ଭାତ ଖାଉଛୁ ନା ବେ ନା ଚୁଡା?
ଭାତ।
ଖାଉଛି ନା?
ହଁ, ତା ପୁରା ଇଏ କରିକି କହୁଛି।
ତ ଦେଖନ୍ତୁ, ବର୍ତ୍ତମାନ ରୂପା କୁନି ପାରାକୁ ଆମର କହୁଛନ୍ତି ଭାତ। ଦେଖନ୍ତୁ।
ଛତୁଆ ଦେ, ଭାତ ଦେ, ଝାଡା ହବ। ଭାତ ଖାଇଲେ।
ଭାତ ଖାଇଲେ ସେ ମାନେ ଠିକ ହବ। ରୁନା ଭଳିଆ ହେଇଯିବ ଭାତ ଖାଇଲେ।
ନିଜ କଥାଟା କହନା।
ହଁ, ଆଉ ଯଦି ଛତୁଆ ଖାଏ ସେ ମୋ ଭଳିଆ ହବ।
ତମେ ତ କେବଳ ଅଙ୍ଗନବାଡି ଛତୁଆ ଖାଇ ଖାଇ ଏମିତି ହେଇଛ।
ତୁ ତ ଭିଡିଓରେ ବାହାରନା।
ହଁ।
ତତେ କେହି ଦେଖିପାରୁନାହାନ୍ତି। ମୋଟା କି ପତଳା ସବୁ ଆମକୁ କହୁଛି।
ଅଙ୍ଗନବାଡି ଛତୁଆ ସିଏ କୋଉଠି ଖାଇଛି?
ସେଇଟା କହିନି, ନିଜ ଚେହେରାଟା ଦେଖି ପାରୁନୁ। ସକାଳ 10ଟା ବେଳକୁ ଉଠି ପଖାଳ।
ରୁନା କହିବା କଥା ଯେ ମାନେ ମତେ ଦେଖୁଛନ୍ତି ଆଜିକା, ମାନେ ବର୍ତ୍ତମାନ ହୁଏତ ମୁଁ ଯେତିକି ଭାବୁଛି ବ୍ଲଗ୍ସ ମାନେ ହଉଥିବ, ଯଦି ବ୍ଲଗଟା 20 ମିନିଟ୍ ଥିବ, ତା ଭିତରେ ମୁଁ 2 ମିନିଟ୍ କି 3 ମିନିଟ୍ ଥିବି, ନହେଲେ କୋଉଦିନ ନଥାଏ ବି। କାହିଁକିନା ମୋ ପାଖରେ ତ କ୍ୟାମେରା ଥାଏ, ମୁଁ କେତେବେଳେ ବି ଆସିବି। ତ ସେଥିପାଇଁ ମତେ ଦେଖିପାରୁନି, କିନ୍ତୁ ଯେତିକି ଦେଖୁଛନ୍ତି ଇଏ ଯୋଉ ଶରୀରକୁ ଆଉ ଦେଖିବା ପାଇଁ ଇଚ୍ଛା ନାହିଁ। ତ ସେଥିପାଇଁ
ଢଙ୍ଗଟା କହିବେ ନା ପତଳା ହେଇକି।
ହଁ, ସେଇଆ।
ଭଲ ଦେଖାଯିବ।
ହଁ, ତ ବୁଝିଲ, ଆଉ ଟେକ ଅଛି।
ମୋବାଇଲରେ ଟିକେ ମୋଟା ଦେଖାଯାଉଛି।
ଆକ୍ଚୁଆଲି ମୁଁ ମୋବାଇଲରେ ମୋଟା ଦେଖାଯାଉଛି, କିନ୍ତୁ ରିଏଲରେ ବହୁତ ପତଳା। ମତେ ଯୋଉମାନେ ଦେଖା ହୁଅନ୍ତି ମାନେ ଫ୍ରେଣ୍ଡସ୍ ମାନେ, ବଟ୍ ଭାଇ ତମେ ଏତେ ପତଳା, କିନ୍ତୁ ମୋବାଇଲରେ ବହୁତ ମୋଟା ଦେଖା ହୁଏ। ଯୋଉମାନେ ଦେଖିବେ ରିଏଲରେ ଜାଣିପାରିବେ ମୁଁ କେତେ ପତଳା। ଆଉ ପୁରା ଏମିତି ରାମଦେବ ବାବା ଭଳିଆ। ଆଉ ରାମଦେବ ବାବା ଯଦି ଏମିତି ଦେଖୁଛନ୍ତି, ରାମଦେବ ବାବା କେମିତି ହେଇଥିବ ଆପଣ ମାନେ ଭାବିବେ। ଆଉ ରାମଦେବ ବାବା ପୁରା ଡାଙ୍ଗ ଏମିତି, ପୁରା ଏମିତି।
କଣ ଏବେ ହେଇଛି?
ହଁ, ସେ ସବୁ ବାସନ କୁସନ ରହିଛି ଖେଳ।
ସୁଇଚ ଦେଖିଆ ଆସ।
ରାମଦେବ ବାବାଙ୍କର ଦେଖନ୍ତୁ, ଏଠି ତାଙ୍କର କୁନି ପୁଅ ଶୋଇଛନ୍ତି।
ଦେଖ।
ଇଏ ଗୋଟେ ତାଙ୍କର ଭାଲୁ ତା ପାଖରେ ଶୋଇଛି। ତ ରାମଦେବ ବାବାଙ୍କର ଇଏ ହଉଛି ଖେଳନା। ଏ ହେ, ସତରେ ପୁରା ମାନେ ମାମୁନି ଧମକେଇ ସାଇକେଲ ଧୁଆ କରେଇଲା। ଯେତିକି ଚଲେଇଥିଲୁ ସେତିକି କଲେ ଧୋଇବା ପାଇଁ। ଏ ହେ ରାମଦେବ ବାବା, ହଁ, ରାମଦେବ ବାବା ଦେଖନ୍ତୁ ଚଲଉଥିଲେ ବୋଲି ମାନେ ମାମୁନି ତାଙ୍କୁ ଧମକେଇ କଲେ, ମାନେ ସାଇକେଲ ଯଦି ନ ଧୋଇବେ ଆଉ ଦିନେ ଦେବିନି। ତ ଏତେ ଦୁଃଖ ମୁଁ ସହିପାରିବିନି।
ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ।
ତ ଫ୍ରେଣ୍ଡସ୍, ରାମଦେବ ବାବାଙ୍କର ମୁଁ ଏତେ ଦୁଃଖ ସହିପାରିବିନି। ତ ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath, bye.